ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଦୈନିକ ରାଶିଫଳ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ 12ଟି ରାଶିର ରାଶିଫଳ ବିଷୟରେ ଜାଣିବା ଓ ଆଜିର ପାଞ୍ଜି ଓ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆଜିର ପାଞ୍ଜି ଓ ନକ୍ଷତ୍ର ହେଉଛି, ଆଜି ହେଉଛି ଡିସେମ୍ବର 2 ତାରିଖ ଶୁକ୍ରବାର, ମାର୍ଗଶିର ଦିନ 11 ଓ ବିଛା ଦିନ 17। ସୂର୍ଯ୍ୟୋଦୟ ଘଣ୍ଟା 6ଟା ବାଜି 6 ମିନିଟ୍, ସୂର୍ଯ୍ୟାସ୍ତ ଘଣ୍ଟା 5 ବାଜି 4 ମିନିଟ୍। ଏବେ କଥା ହେବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶି। ନୂଆ କାମଧନ୍ଦା ସମ୍ବନ୍ଧରେ ବିଚାର ଆସିବା ଲାଗି ଦିନଟି ଭଲ। ସାମାଜିକ କାର୍ଯ୍ୟରେ ଆପଣଙ୍କ ଭୂମିକା ପାଇଁ ମନସ୍କାମନା ମାନସମ୍ମାନ ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ସନ୍ତାନଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଏବେ କଥା ହେବା ବୃଷ ରାଶିଙ୍କ ବିଷୟରେ। ନୂଆ ଚୁକ୍ତି କରିବା ଲାଗି ଦିନଟି ଅନୁକୂଳ। ଲୋକେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ବ୍ୟବସାୟରେ ଫାଇଦା ମିଳିବ। ଲେଖକଙ୍କୁ ଆଜି ପୁରସ୍କାର ମିଳିପାରେ। ପାରିବାରିକ ଜୀବନ ସୁଖମୟ ହେବ। ଏବେ କଥା ହେବା ମିଥୁନ ରାଶିଙ୍କ ବିଷୟରେ। ମନରେ ଧାର୍ମିକ ଭାବନା ଉଦୟ ହେବ। ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ। ଆପଣଙ୍କ ସାମନାକୁ କୌଣସି ଆହ୍ୱାନ ଆସିବ। ଅଫିସରେ କର୍ତ୍ତୃପକ୍ଷଙ୍କ ଠାରୁ ଦୁର୍ବ୍ୟବହାର ମିଳିପାରେ। ନୂଆ ବେପାରରେ ପିତା ଓ ଭାଇଙ୍କୁ ସାହାଯ୍ୟ ମିଳିବ। ଏବେ କଥା ହେବା କର୍କଟ ରାଶିଙ୍କ ବିଷୟରେ। ଇଷ୍ଟଦେବଙ୍କୁ ସ୍ମରଣ କର, ସମ୍ଭାବ୍ୟ ସଙ୍କଟ ଦୂର ହେବ। ଧନଲାଭରେ ନୂଆ ଅବସର ପ୍ରାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ସମାଜ ସେବାରେ ଅଧିକ ସମୟ ଦେବେ। ବେପାରରେ ଅପାର ସଫଳତା ମିଳିବ। ଏବେ କଥା ହେବା ଆମେ ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଉଚ୍ଚର ସ୍ତର ରହିବ। ରଚନାତ୍ମକ କାମରୁ ପ୍ରତିଫଳ ମିଳିବ। କର୍ମଜୀବୀ ମହିଳାଙ୍କର ଅଫିସରେ ଉନ୍ନତି ହେବ। ଫୋନରେ ନିକଟ ସମ୍ପର୍କୀୟଙ୍କ ସହିତ ଲମ୍ବା ସମୟ ଧରି କଥାବାର୍ତ୍ତା ହେବେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଏବେ କଥା ହେବା କନ୍ୟା ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କୁ ଢେର ସାରା ଫାଇଦା ଦେଇଯିବ। ଅଧିକାରୀଙ୍କ ଠାରୁ ଦାୟିତ୍ୱ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଧୁରିବ। ବିରୋଧୀ କ୍ଷତି ପହଞ୍ଚାଇବା ପାଇଁ ଅସଫଳ ପ୍ରୟାସ କରିବେ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଏବେ କଥା ହେବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ଖୁବ୍ ଉର୍ଜାବାନ ଅନୁଭବ କରିବେ। କାମ ପ୍ରତି ଆପଣଙ୍କର ଉତ୍ସାହ ବଢ଼ିବ। ଚାକିରିରେ ପଦୋନ୍ନତିର ସୁଯୋଗ ରହିଛି। ଅଚାନକ ଧନଲାଭ ହେବ। ମହିଳାଙ୍କର ସାମାଜିକ ଗତିବିଧିରେ ସମ୍ମାନ ବୃଦ୍ଧି ହେବ। ଏବେ କଥା ହେବା ବିଛା ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ସକାରାତ୍ମକ ରହିବ। ଅଫିସରେ ନୂଆ ପରିଯୋଜନାରେ କାମ କରିପାରନ୍ତି। ସହକର୍ମୀଙ୍କ ସହଯୋଗ ପାଇବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଲାଭଦାୟକ ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ହୋଇପାରେ। ଏବେ କଥା ହେବା ଧନୁରାଶିଙ୍କ ବିଷୟରେ। ଯଶପ୍ରାପ୍ତିର ଦିନଟିଏ। ଆପଣ ଯାହାକୁ ଯାହା କିଛି କହିବେ ସେ ମନା କରିବେ ନାହିଁ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ଅଫିସରେ କିଛି ବଡ଼ ସଉଦା କରିବାର ସୁଯୋଗ ରହିଛି। ଏବେ କଥା ହେବା ମକର ରାଶିଙ୍କ ବିଷୟରେ। ଦିନଟି ଲାଭପ୍ରଦ ରହିବ। ମିଷ୍ଟ ବ୍ୟବହାରରେ ସବୁ କାମ ପୂରା କରିନେବେ। କଳାକାରଙ୍କ ପାଇଁ ଦିନଟି ଶୁଭ ରହିଛି। ଫିଲ୍ମ କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଏବେ କଥା ହେବା କୁମ୍ଭ ରାଶିଙ୍କ ବିଷୟରେ। ଆପଣ ନିଜର ଭଲ ମନୋଭାବ ଅନୁଭବ କରିବେ। ବ୍ୟବସାୟ ବା ଚାକିରିରେ ନୂଆ କାମର ଶୁଭାରମ୍ଭ କରିପାରନ୍ତି। ରାଜନୀତିରେ ସଫଳତା ପାଇବେ। ପରିବାର ସହ ବାହାରକୁ ଛୁଟି କଟାଇବା ପାଇଁ ଯିବାର ସମ୍ଭାବନା କରିବେ, ଯୋଜନା କରିବେ। ଏବେ କଥା ହେବା ଆପଣ ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ଅଫିସରେ କୌଣସି ନୂଆ ପରିଯୋଜନାରେ କାମ କରିବେ। ଜୀବନସାଥୀଙ୍କ ଠାରୁ ସକାରାତ୍ମକ ସଂକେତ ମିଳିବ। ଜମି କିଣିବା ଲାଗି ଦିନଟି ଭଲଟିଏ। ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ କମେଣ୍ଟଟିଏ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।